ସ୍ୱାମୀଜୀ, ଆତ୍ମବିଦ୍ୟାର ସବସ୍କ୍ରାଇବର ମାନେ ୟୁଟ୍ୟୁବ ମାଧ୍ୟମରେ ଶୁଣୁଛନ୍ତି, ସେମାନେ ବହୁତ ଖୁସି। ଆଉ ସେମାନଙ୍କ ମଧ୍ୟରୁ ଅନେକ କହୁଛନ୍ତି ଯେ ସ୍ୱାମୀଜୀଙ୍କ ଆଶ୍ରମ କେଉଁଠି, ଆମେ ଟିକେ ସ୍ୱାମୀଜୀଙ୍କୁ ଭେଟିବୁ, ସ୍ୱାମୀଜୀଙ୍କ କଥା ଶୁଣିବୁ। ଆଉ ସ୍ୱାମୀଜୀ, କ'ଣ ଆପଣ ଭାବୁଛନ୍ତି ଏ ବିଷୟରେ?
ପ୍ରକୃତରେ ସେମାନେ ଯାହା କହୁଛନ୍ତି, ମୁଁ ବି କମେଣ୍ଟ ଗୁଡ଼ା ଦେଖୁଛି, ବଡ଼ ଚମତ୍କାର, ଖୁସି ଲାଗୁଛି ଏତେ ଲୋକ ଆସି ଶୁଣୁଛନ୍ତି, ଶିଖିବାକୁ ଅଛି, ଇଚ୍ଛା ଅଛି। ୟୁଟ୍ୟୁବରେ ଦେଖିବା, ଗୋଟେ ବହିଟାଏ ପଢ଼ିବା ଆଉ ଜଣଙ୍କ ଯିଏ ଜାଣିଛି ତାଠାରୁ ଜୀବନ୍ତ ଶୁଣିବା, ତା ଭିତରେ ବହୁତ ତଫାତ ଅଛି। କାରଣ ତୁମେ ଯେତେବେଳେ ଗୋଟେ ବହି ପଢ଼ୁଛ, ଲେଖକ ଯାହା ଲେଖିଛନ୍ତି ତୁମେ ସେଇଟା ପଢ଼ ନାହିଁ। ତୁମର ଯେତିକି ଭାବନା, ତୁମର ଯେତିକି ମ୍ୟାଚୁରିଟି, ତୁମେ ସେଇଟାକୁ ବୁଝିବ। କାରଣ ଗୋଟେ ଜିନିଷଟାକୁ ସେ କେଉଁଠି ଏମ୍ଫାସିସ୍ ଦେଇଛନ୍ତି ତୁମେ ଜାଣିପାର ନ ଜାଣିପାର। ତେଣୁ ଲୋକମାନେ ତାଙ୍କୁ ଯେଉଁଟା ଭଲ ଲାଗେ ସେଇଟା ନେବେ, ତାଙ୍କୁ ଯେଉଁଟା ଭଲ ଲାଗେ ସେ ଛାଡ଼ିଦେବେ। କିନ୍ତୁ ଯେତେବେଳେ ତୁମେ ଯାଇକି ଲୋକଙ୍କ ପାଖରେ ବସିକି ପଢ଼ିବ, ଏସ୍ପେଶାଲି ଆତ୍ମଜ୍ଞାନ, ଆତ୍ମଜ୍ଞାନ ବିଷୟରେ ନିଜ ବିଷୟରେ ବୁଝିବା କଥା। ନିଜ ବିଷୟରେ ତୁମେ କେମିତି ବୁଝିବ? ତୁମେ ଯାହା ଜାଣିଛ ସେଇଟା ତୁମକୁ ଭଲ ଲାଗୁଛି। ମୁଁ ମୋ ବାପାର ପୁଅ କି ମୋର ସ୍ୱାମୀର ସ୍ତ୍ରୀର ସ୍ତ୍ରୀର ସ୍ୱାମୀ, ଛୁଆଙ୍କର ବାପା କି ବୋଉ ଚାକିରି କରିଛି, ଏଇଗୁଡ଼ା ତୁମ ଭିତରେ ରହିଛି। ତୁମେ କେମିତି ଜାଣିବ ଯେ ମୁଁ ଆ ଉପରେ? କିଛି ଜାଣିପାରିବନି। ତୁମେ ଯିଏ ବି କହିଲେ ତୁମେ ବିଶ୍ୱାସ କରିବନି। ତୁମେ ଭାବୁଛ ମୁଁ ହେଉଛି ମରଣଶୀଳ, ଆଉ ଗୋଟେ ଲୋକ ଅଛି ନୁହେଁ ତୁମେ ଅମର। କେମିତି ଭାବିବ, କେମିତି ବିଶ୍ୱାସ କରିବ? ଏଇଟା ଖାଲି ଗୋଟେ ବାହାଦୁରୀ ମାରୁଛି, ନହେଲେ ଫୁଟାଣିଆ ମାରୁଛି, ନହେଲେ ମୋତେ ଖାଲି ଖୁସି କରିବାକୁ କହିଦେଉଛି ଏଗୁଡ଼ା। ତୁମେ ଜାଣିପାରିବ ନାହିଁ। କାରଣ ମୁଁଟା କିଏ ସେଇଟା ଜାଣିବା ଦରକାର। ତୁମେ ଯେତେବେଳେ ପ୍ରଶ୍ନ ପଚାରୁଛ, କିଏ ପଚାରୁଛି? ମୁଁ ପଚାରୁଛି। ସେ ମୁଁ ଯେପର୍ଯ୍ୟନ୍ତ ନିଜେ ନିଜେ ପଚାରୁଛି, ସେ ନିଜକୁ ପ୍ରଶ୍ନ କରୁଛି କି? ସେ ତାର ରୋଲ୍ ଗୁଡ଼ାକୁ ପ୍ରଶ୍ନ କରୁଛି, ନିଜ ଉପରେ ପ୍ରଶ୍ନ କରୁନି। ଯେତେବେଳେ ତୁମେ ଯାଇ ଯେଉଁ ଲୋକ ଆତ୍ମଜ୍ଞାନ ଜାଣିଛି, ସିଏ ଯେତେବେଳେ ତୁମକୁ ପଢ଼େଇ ଦିଏ, ସେ ଜାଣିବେ ଯେ ତୁମେ କିଏ, ତୁମର ତା ଭିତରେ ତଫାତ ଅଛି, ତୁମେ ଆଉ ତୁମର, ମୁଁ କିଏ ଆଉ ମୋର ଜିନିଷ ଗୁଡ଼ା କ'ଣ। ସିଏ ଯେତେବେଳେ କହିଦେବ ଡାଇରେକ୍ଟଲି, ସାଙ୍ଗେ ସାଙ୍ଗେ ସେଇଟା ବୁଝି ହେଇଯାଏ। ଆଉ ଯେତେବେଳେ ତୁମେ ଜୀବନ୍ତ ବୁଝୁଛ, ତାଙ୍କ ଆଗରେ ବସିକି ଶୁଣୁଛ, ଆଖିରେ ଆଖି ମିଶୁଛି। ଯେତେବେଳେ ଯିଏ ପଢ଼ଉଛି ସେ ଦେଖିଲା ତୁମ ଆଖିରେ, ତୁମେ ବୁଝିପାରୁନା, ସାଙ୍ଗେ ସାଙ୍ଗେ ସେ ବିଷୟ ବଦଳେଇ ଦେବ। ଆଉ ତୁମର ଯେତେବେଳେ ସନ୍ଦେହ ଆସିଲେ ବି ସେଇ କ୍ଲାସ୍ରେ ସନ୍ଦେହ ମୁକ୍ତ କରିପାରିବ, ନହେଲେ ବାହାରେ ଆସିକିରି ପ୍ରଶ୍ନ ବି ପଚାରିପାରିବ। ସେମିତି ଘରେ ଶୁଣୁଛ, ଶୁଣିବାରେ ବି ଗୋଟେ ରେଗୁଲାରିଟି ରହିବ ନାହିଁ। ଏ ଚାଲ ଟିକେ କ୍ରିକେଟ୍ ଦେଖିଦେବା, ଏ ଗୋଟେ ଗୀତଟା ଶୁଣିଦେଇ ଆସିବା, ଯଦି ଚାହା ପିଇ ଦେଇ ଆସେ, ଏ କାଲି ଶୁଣିବା, ମିନିଟେ 2 ମିନିଟ୍ ସେମିତି ଏଠି କଣ୍ଟିନ୍ୟୁଅସଲି ରହିବ ନାହିଁ। ତେଣୁ ସେଇ ସକାଶେ ଯାଇକିରି ଗୋଟେ ଜାଗାରେ ରହି ଯାଉ, ସେଇ ଜାଗାରେ କହନ୍ତି ଅନ୍ତେବାସୀ, ଯିଏକି ଗୁରୁକୂଳରେ ରହି ବସିକି ପଢ଼ିକି ଆସେ। ଆଜିକାଲିକାର ଲାଇଫଷ୍ଟାଇଲ୍ ଅଲଗା ହେଲା, ଲୋକଙ୍କର ବେଶୀ ସମୟ ନାହିଁ। ତଥାପି ଯଦି ତୁମର ମନ ଦୁଃଖ କରିବାକୁ ସମୟ ଅଛି, ସୁଖରେ ରହିବାକୁ ସମୟ ଦେବ ନାହିଁ ତୁମେ? ଯଦି ତୁମେ ସୁଖରେ ରହିବାକୁ ଚାହୁଁଛ, ରୋଗଟାକୁ ଦୂର କରିବା ଦରକାର ନାହିଁ। ଯଦି ମନରେ ସବୁବେଳେ ଗୋଟେ ସନ୍ଦେହ ରହିଲା, ମନରେ ସବୁବେଳେ ଗୋଟେ ଚିନ୍ତା ରହିଲା, ସିଏ କି ପ୍ରକାର ଜୀବନ? ତେଣୁ ଆସିକିରି ସେଇଟା ଶିଖିବା ଦରକାର। ଶିଖିଗଲେ ଯେତେବେଳେ ଡାଉଟ୍ ଆସେ, ସାଙ୍ଗେ ସାଙ୍ଗେ ବୁଝି ହେଇଯିବ। ମୁଁ ମନେକର ଆସିଲି ପ୍ରଥମ ଥର ଓଡ଼ିଶା, ମୁଁ ଏ ପୁରୀ କେମିତି ଯିବି? ସେମାନେ ପୁରୀଟା ହେଉଛି ସାକ୍ଷୀଗୋପାଳ ପରେ। ଆରେ ସାକ୍ଷୀଗୋପାଳ କେଉଁଠି? ସାକ୍ଷୀଗୋପାଳଟା ହେଉଛି ପିପିଲି ପରେ। ପିପିଲିଟା କେଉଁଠି? ପିପିଲି ହେଉଛି ଭୁବନେଶ୍ୱର। ତୁମେ ଯେଉଁ ଉତ୍ତରଟା ମୋତେ ଦେଉଛ, ସେ ଉତ୍ତରଟା ମୋର ପ୍ରଶ୍ନ। ତୁମେ ଜାଣିଲ ଯେ ମୁଁ କିଛି ଜାଣିନି। ତେଣୁ ତୁମେ କ'ଣ କହିବ? ଓକେ ସ୍ୱାମୀ, ଆପଣ ଅଛନ୍ତି ତ କଟକରେ? ହଁ। କଟକରୁ ଯଦି ଯିବେ ଆପଣ ଦକ୍ଷିଣ ଆଡ଼କୁ, ଆପଣ ସେ ପହଞ୍ଚିବେ ଭୁବନେଶ୍ୱର। ଭୁବନେଶ୍ୱର ଦକ୍ଷିଣ ଗଲାବେଳକୁ ପହଞ୍ଚିବେ ପିପିଲି। ପିପିଲିରୁ ଆଉ କିଛି ବାଟ ଗଲା ପରେ ପହଞ୍ଚିବେ ସାକ୍ଷୀଗୋପାଳ। ତାପରେ ତ ପୁରୀ। ଆଉ ତୁମେ କ'ଣ କହିଲ? ଓହୋ, କ'ଣ ଓହୋ? ତୁମେ ପୁରୀ ଯାଇନା, କିନ୍ତୁ ତୁମକୁ ଯେତେବେଳେ ସେ କହୁଛନ୍ତି କଟକଟା ସତ, ତୁମେ କଟକରେ ଅଛ, ସେ କଟକରୁ ସେଇଆକୁ ରେଫର କରିକିରି କହୁଛନ୍ତି, କଟକରୁ ବାହାରିଲେ ଦେଖିବ ଭୁବନେଶ୍ୱର, ସେଇଠୁ ଦେଖିବ ପିପିଲି, ସେଇଠୁ ଦେଖିବ ସାକ୍ଷୀଗୋପାଳ, ସେଇଠୁ ଦେଖିବ ପୁରୀ। ତୁମେ ହଁ କହିଦେଲଣି, କାରଣ ତୁମେ ଜାଣୁଛ ସେ ତୁମ ଯେଉଁଠି ଅଛ ସେଇ ରେଫରେନ୍ସରୁ ଗୋଟେ ନୋନ୍ରୁ ଅନନୋନ୍କୁ ଯାଉଛ। ସେମିତି ତୁମେ ଦେହ, ସେ କହିବ ଦେହ ଅଛି, ତୁମେ ଦେହ, ତୁମେ ହେଉଛ ମନ, ତୁମେ ହେଉଛ ଭାବନା, ତୁମେ ହେଉଛ ଚେତନା। କୌଣସି ଭାବନା ନାହିଁ। କି ଚେତନା? ମୁଁ ଚେତନାକୁ ଜାଣିନାହିଁ, ଭାବନା ବି ଜାଣିନାହିଁ, ମନକୁ ବି ଜାଣିନାହିଁ। ତୁମେ ଦେହ ଅଛ ନା, ସେଇଠୁ ଆରମ୍ଭ। ଯେଉଁଠି ଅଛ ସେଇଠୁ ଆରମ୍ଭ ହେବ। ବେକାରିଆ ଖାଲି ଭଗବାନଙ୍କ ବିଦ୍ୟା, ସୃଷ୍ଟି ବିଷୟରେ, ସ୍ରଷ୍ଟା ବିଷୟରେ, ଚେତନା ବିଷୟରେ କହିଲେ କିଛି ଲାଭ ନାହିଁ। ଯିଏ ଛୁଆ ତୁମକୁ ଏଇଠି ଗଣିଲୁ, ତୁମେ କହିବ 100, 200, 500। ଏକ ବିନୈକ ସଂଖ୍ୟା ଗଣନୈବ ଲୋକେ। କେଉଁଠୁ ଗଣିବ? ଏକରୁ ଗଣିବ। ଏକ ହେଲେ ଦୁଇ, କାରଣ ଦୁଇ ଗୋଟେ ଜିନିଷ ନାହିଁ। ଦୁଇ ହେଉଛି ଏକ ଏକ, ତିନି ହେଉଛି 1 + 1 + 1, ଚାରି ହେଉଛି 1 + 1 + 1। ତେଣୁ ଗୋଟାଏକୁ ନ ଜାଣିଲେ ତୁମେ କୌଣସି ନମ୍ବର ବୁଝି ବି ପାରିବନି। ସେମିତି ତୁମର ସବୁ ରୋଲ୍କୁ ବୁଝିବାକୁ ପ୍ରଥମେ ମୁଁକୁ ବୁଝିବାକୁ ପଡ଼ିବ। ମୁଁ କିଏ? ଯଦି ସେଇଟା ତୁମେ ନ ଜାଣିଛ, ଆଉ ସେଇଟାକୁ ଅନ୍ୟ ଗୁଡ଼ାକ କେମିତି ଜାଣିବ? ତୁମେ ଭାବୁଛ ମୁଁ ଗୋଟେ ବାପା, ମୁଁ ବୋଉ। ଆରେ ମୁଁ ବାପା, ମୁଁ ବୋଉ, ତାହେଲେ ମୁଁ ବାପା ନା ବୋଉ? ତେଣୁ ଏଇ ବିଷୟ ଗୁଡ଼ାକୁ ବୁଝିବାକୁ ହେଲେ କିଛି ସମୟ ବସିବା ଦରକାର। ତୁମେ ସବୁ ଶୁଣୁଛ, ବହୁତ ସବସ୍କ୍ରାଇବ୍ କଲଣି। ଆମର ଓଡ଼ିଆରେ ମୋତେ ବହୁତ ଅଭ୍ୟାସ ନଥିଲେ ବି ମୁଁ ଚାଲିଛି, ଚେଷ୍ଟା କରି ଚାଲିଛି, ମୋତେ ଖୁସି ବି ଲାଗୁଛି। ତେଣୁ ଯଦି ଲୋକମାନେ ଇଣ୍ଟରେଷ୍ଟ ନେଇକରି ଶୁଣିବାକୁ ଆସିବ, ତାହେଲେ ତୁମେ ଲେଖିଦିଅ ସେଇଥିରେ ଆମର ଯିଏ ଅଛନ୍ତି ସେମାନେ ତାଙ୍କୁ ଲେଖିବେ। ଆସିକି ଆମର ଏଇ ଓଡ଼ିଶାରେ ଯେଉଁଠି ହେଲେ ବସିକିରି ଆମେ ଗୋଟେ କ୍ଲାସ୍ କରିବା। ମାସେ ହଉ, 2 ମାସ ହଉ, 3 ମାସ ହଉ, ଯଦି ଭଲ ଲୋକ ମିଶିଗଲେ ବର୍ଷ ଧରିକି ବି ପଢ଼ି ହେବ। ତେଣୁ ସେଇଟା ଭଲ ହେବ, ଏକଦମ ଏଫେକ୍ଟିଭ। ଏକାଥରେ ଆମେ ଯାହାକୁ କହନ୍ତି ମୂଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ବା ଗଳି। ନିଜର ଇଗ୍ନୋରାନ୍ସ, ନିଜ ବିଷୟର ଯେଉଁ ଇଗ୍ନୋରାନ୍ସ, ଅବିଦ୍ୟା, ଅଜ୍ଞାନ ଅଛି, ତାକୁ ବିଦା କରିଦିଅ। ତାପରେ ତୁମ ଇଚ୍ଛା, ତୁମେ କେମିତି ଜୀବନ ବଞ୍ଚିବ, ଏଇଟା ହେଉଛି ତୁମର ଇଚ୍ଛା।